ବଲାଙ୍ଗୀର ଜିଲା ଗସ୍ତରେ ଆସିଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜି ବଲାଙ୍ଗୀର ଜିଲାପାଳ କାର୍ୟ୍ୟାଳୟ ଓସ୍ବାନ ହଲରୁ ଭର୍ଚୁଆଲ ମୋଡରେ କ୍ୟାବିନେଟ ମିଟିଂରେ ଯୋଗ ଦେଇଥିଲେ। ପ୍ରାୟ ୩ ଘଣ୍ଟା ଧରି ଅନୁଷ୍ଠିତ ବୈଠକରେ ଯୋଗଦେବା ପରେ ଉପମୁଖ୍ୟମନ୍ତ୍ରୀ ସିଂଦେଓ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ନିଷ୍ପତ୍ତି ଗଣମାଧ୍ୟମ ସାମ୍ନାରେ ସଚିବ ଦେବେ ଭୁବନେଶ୍ୱରରୁ। ଆମେ କ୍ୟାବିନେଟ ମିଟିଂରେ ଯେହେତୁ ମୁଁ ଅଲରେଡ଼ି ଏଠି ଥିଲି, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମୁଁ ଅନଲାଇନ୍ ଏଠୁ ଯୋଡ଼ି ହେଇଥିଲି। ଯୋଉ ଯୋଉ ବିଷୟକୁ ନେଇକରି ଆଲୋଚନା ହେଇଛି, ଯୋଉଟା ପାରିତ କରାଯାଇଛି, ସେଟା ଭୁବନେଶ୍ୱରରୁ ସଚିବ ହଉନ୍ କି ଯୋଉ ମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ଅଥରାଇଜ କରିବେ, ସେ ମିଡିଆକୁ, ଗଣମାଧ୍ୟମକୁ ତାଙ୍କ ବକ୍ତବ୍ୟ ଦେବେ।
କୋଉ ପ୍ରସଙ୍ଗ ମୁଖ୍ୟ ଥିଲା ସାର୍?
ସବୁ ପ୍ରଶ୍ନ ଗୁରୁତ୍ୱର ଥିଲା। ଓଡ଼ିଶାର ଜନସାଧାରଣଙ୍କ ପାଇଁ ହିଁ କ୍ୟାବିନେଟରେ କଥା ଆସିଛି। ସେଟା ଯୋଉଟା ବି ରଖାଯାଇଛି, ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଜାଣିଯିବେ। ବିକଶିତ ଭାରତ କରିବାକୁ ହେଲେ ଓଡ଼ିଶାକୁ ବିକଶିତ କରିବାକୁ ପଡ଼ିବ, ବଲାଙ୍ଗୀରକୁ ବିକଶିତ କରିବାକୁ ପଡ଼ିବ ଏବଂ ସେହି ବିକଶିତ କରିବା ଉଦ୍ଦେଶ୍ୟରେ, ଲକ୍ଷ୍ୟରେ ଏ ସରକାର କାମ କରୁଛି। ଆଗାମୀ ଦିନରେ ଆପଣ ବର୍ତ୍ତମାନ ବଜେଟ ଅଧିବେଶନ ଆସିବାକୁ ଯାଉଛି। ନିୟମ ଅନୁସାର କୌଣସି କଥା ବିଧାନସଭା ବାହାରେ ଗଣମାଧ୍ୟମକୁ ପ୍ରଥମ ଜଣାଇକରି ବିଧାନସଭାକୁ ଯିବାଟା ଠିକ ନାହିଁ, ଉଚିତ ନାହିଁ। ଆପଣ ବହୁତ ଜଲ୍ଦି ଜାଣିବେ, 22 ତାରିଖରୁ ତ ବିଧାନସଭା ବସିବ। ସେ ଆଶା ଉପରେ ଆପଣ ଆଗାମୀ ଦିନରେ ଜାଣିବେ। ନିର୍ବାଚନ ଇସ୍ତାହାରରେ ଯାହା କିଛି ଭାରତୀୟ ଜନତା ପାର୍ଟି ରଖିଛି, ସେ ନିର୍ବାଚନ ଇସ୍ତାହାରର ପ୍ରତି କାର୍ଯ୍ୟକୁ ଆମେ 5 ବର୍ଷ ପାଇଁ ଏ ଇସ୍ତାହାରଟା ଦେଇଛୁ। ସେ 5 ବର୍ଷ ଭିତରେ ସବୁ କାର୍ଯ୍ୟକୁ ଗୋଟେ ଗୋଟେ କରି କରି ପୂରଣ କରିବୁ। ଆପଣ ଦେଖିଛନ୍, ପ୍ରଥମ କ୍ୟାବିନେଟ ମିଟିଂ ଯୋଉ ହେଇଥିଲା, ଚାରିଟା ନିଷ୍ପତ୍ତି ଯୋଉ ହେଇଥିଲା, ସେ ଚାରିଟା ନିଷ୍ପତ୍ତି ଉପରେ କାମ ଆରମ୍ଭ ହେଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ କହିଛନ୍ତି, ଚାରି ଦ୍ୱାର ଜଗନ୍ନାଥ ମନ୍ଦିରର ଖୋଲାଗଲା। ଦ୍ୱିତୀୟ, ଆପଣଙ୍କର 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଯୋଉଟା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କରାଗଲା, ସେଇଟା ଆପଣଙ୍କୁ ଜଣାଇ ସାରିଛନ୍। ତାପରେ ତୃତୀୟ ସେ କହିଛନ୍ତି, ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯୋଉଟା ଅଛି 17 ସେପ୍ଟେମ୍ବର, ସେ ଦିନରୁ ଓଡ଼ିଶାରେ ଲାଗୁ କରାଯିବ ଏବଂ 3100 MSP ଯୋଉଟା ଘୋଷଣା କରାଯାଇଥିଲା ନିର୍ବାଚନ ସମୟରେ, ସେଟା ଦୁହି ଖରିଫ ଆଉ ରବି ପାଇଁ ଦିଆଯିବ। ଏଇଟା ଚାରିଟା ନିଷ୍ପତ୍ତି ପ୍ରଥମ କ୍ୟାବିନେଟର ଥିଲା। ଆଜିର କ୍ୟାବିନେଟର ଆପଣ ଆଜି ସନ୍ଧ୍ୟା
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।